ତେଜିଲାଣି ସମ୍ବଲପୁର ବିବାଦ। ଲୋକସଭା ଆସନ ଉପରେ ଏବେ ସମସ୍ତଙ୍କ ନଜର। ଏ ଆସନରୁ ବିଜେପିର ହେଭିୱେଟ୍ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇସାରିଲାଣି। ସେ ଏକ ସଭାରେ ମଧ୍ୟ ଏନେଇ କହିସାରିଛନ୍ତି। ଏଥିପାଇଁ ସେ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ବାରମ୍ବାର ଗସ୍ତ କରୁଛନ୍ତି। ଆସନ୍ତା 13 ତାରିଖରେ ସେ ସମ୍ବଲପୁରର ରେଙ୍ଗାଲିଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ପୁଣି ଦେବଗଡ଼ର ଏକ କାର୍ଯ୍ୟକ୍ରମରେ ସାମିଲ ହେବେ। ଧର୍ମେନ୍ଦ୍ରଙ୍କ ଏପରି ଗସ୍ତକୁ ନେଇ କର୍ମୀମାନେ ଉତ୍ସାହିତ ହେଉଛନ୍ତି। ଏପଟେ ଆସନ୍ତାକାଲି 5ଟି ଅଧ୍ୟକ୍ଷ କାର୍ତ୍ତି ପାଣ୍ଡିଆନ ସମ୍ବଲପୁର ଗସ୍ତରେ ଯିବେ। ବିଜେଡି କହିଛି, ସମ୍ବଲପୁରବାସୀଙ୍କ ଏ ମାଟି କେବେ ବି ଧର୍ମେନ୍ଦ୍ରଙ୍କ ସପକ୍ଷରେ ନାହିଁ। ଗତ 2019 ନିର୍ବାଚନରେ ସମ୍ବଲପୁରବାସୀଙ୍କୁ ସାଂସଦ ଏବଂ ବିଧାୟକ ଦୁହେଁ ଧୋକା ଦେଇଛନ୍ତି। ଲୋକେ ଅନେକ ଆଶା ନେଇ ତାଙ୍କୁ ବିଜୟୀ କରାଇଥିଲେ, ହେଲେ ପରବର୍ତ୍ତୀ ସମୟରେ ଦୁହେଁ ଆଉ ଲୋକଙ୍କୁ ଦେଖାଦେଲେ ନାହିଁ। ଏବେ ଲୋକେ ଜାଣିଲେଣି, ଆଉ ନିର୍ବାଚନ ସମୟରେ ତାଙ୍କୁ ଉଚିତ ଜବାବ ମଧ୍ୟ ଦେବେ। ତଥାପି ସେ ନିର୍ବାଚନ ଯଦି ସମ୍ବଲପୁରରୁ ଲଢ଼ିବେ, ତାହେଲେ ତାଙ୍କୁ ଧନ୍ୟବାଦ ବୋଲି କହିଛନ୍ତି ରୋହିତ।
ଆମର କିଛି ବିଜେପି ଦଳ ସାଙ୍ଗେ ଲଢ଼ବାର କିଛି ଦରକାର ନାହିଁ। ଇନର ଜବାବ ଜନସାଧାରଣ ବିଜେପି ଦଳକେ ଦେବେ। ସେ ବି କାଁ କରବେ? ସେ ବିଚରା ଚେଷ୍ଟା କରୁଛନ୍ ଆସିକି ସବୁଆଡ଼େ ତାଙ୍କ ଦଳକେ ଠିକ୍ କରବା ଲାଗି, କାହିଁ ତାଙ୍କୁ କେନ୍ଦ୍ରମନ୍ତ୍ରୀ କରିଛନ୍ ମାନ୍ୟବର ପ୍ରଧାନମନ୍ତ୍ରୀ, ସେଥିଲାଗି ସବୁଆଡ଼େ ବୁଲୁଛନ୍। କିନ୍ତୁ ସେ ବି ଜାନିଛନ୍ କି ତାଙ୍କର ସ୍ଥାନୀୟ ନେତାମାନଙ୍କୁ ତ ଲୋକ ଗ୍ରହଣ ନାଇଁ କରବା, ସେ ଯେତେ ବୁଲିଲେ କାଣା ଲାଭ ହବ?
ଆମର ସଂଗଠନ ସମ୍ପାଦକ ଯେଉଁ ବାରବାର ଆସିକି ଆମକୁ ଗସ୍ତ କରିକି ବିଭିନ୍ନ ପ୍ରକାର ପଞ୍ଚାୟତରେ ଯେଉଁ ନ୍ୟାୟ ଦେଇଛନ୍ତି, ଆମକୁ ଯେତିକି ଜିତିବାର ଯେଉଁ ବ୍ୟବଧାନ ଦେଇଛନ୍ତି, ଯେଉଁ ସମ୍ମାନ ଆମକୁ ଦେଇଛନ୍ତି, ଲୋକଙ୍କୁ ଆମେ ସେଇ ସମ୍ମାନ ଫେରାଇବା, ଏହି ଉଦ୍ଦେଶ୍ୟ ନେଇକି ଯେଉଁ କାର୍ଯ୍ୟକ୍ରମ ଏବେ ଚାଲିଛି, ସେ କାର୍ଯ୍ୟକ୍ରମ ଆଗକୁ ଯିବ। ଏଥିରେ କୌଣସି ପ୍ରକାର ଚ୍ୟୁତ ବିଚ୍ୟୁତ କେନ୍ଦ୍ରମନ୍ତ୍ରୀ ଛାଡ଼ି ପ୍ରଧାନମନ୍ତ୍ରୀ ଆସିଲେ ମଧ୍ୟ ଆମର କୌଣସି ପ୍ରକାର ଟିକିଏ ହେଲେ ଏଥିରେ ପ୍ରଭେଦ ପଡ଼ିବ ନାହିଁ ବା କୌଣସି ପ୍ରଭାବ ମଧ୍ୟ ପଡ଼ିବ ନାହିଁ।
ଗୋଟେ ଲୋକମାନଙ୍କ ଆସ୍ଥା ଆଉ ବିଶ୍ୱାସଟା ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପ୍ରତି ରହିଯାଏ। ଆଉ ଯଦି ଆମେ ଭଲ କ୍ୟାଣ୍ଡିଡେଟ୍ ପାଉଛୁ, ଯଦି କେନ୍ଦ୍ରୀୟ କମିଟି ଯଦି ଆମର ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ନିଷ୍ପତ୍ତି ନେଉଛନ୍ ବୋଲେ ଆମେ ଢେର ଅଧିକ ଭୋଟରେ ଜିତମୁ। ଆଉ ଯେନ୍ କମିଟି ଲୋକମାନଙ୍କ ବାକି ଅଛି, ସେଟା ନିଶ୍ଚିତ ଭାବରେ ପୁରା ହେଇଯିବ।
ମାନ୍ୟବର ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ରତ୍ନ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ବଲପୁର ସାଂସଦ ଲଢ଼ିବାରେ ଯୋଜନା ମଧ୍ୟ ଅଛି ବୋଲି ଆମେ ଆଶା କରୁଛୁ। ସେ ଲଢ଼ିଲେ ଆହୁରି ବହୁତ ବଢ଼ିଆ ହେବ। ତେଣୁକରି ଆମର ଯେଉଁମାନେ ବିଧାୟକ ପ୍ରାର୍ଥୀ ହେବେ, ଦଳ ଯାହାକୁ ନିଷ୍ପତ୍ତି ନେବ ଏଠି ପ୍ରାର୍ଥୀ ହିସାବରେ, ସେମାନେ ଆହୁରି ମନୋବଳ ମଜବୁତ କରିକି ଡବଲ ଇଞ୍ଜିନ୍ ସରକାର ଆଣିବାରେ ସହାୟକ ହେବେ ବୋଲି ଆମେ ଆଶା କରୁଛୁ।
ଅଧିକ ଆଲୋଚନା କରିବା, ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଅନୁଗୁଳରୁ ମାନସ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ସିନିୟର ରିପୋର୍ଟର। ଶ୍ରବଣ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ସମ୍ବଲପୁର ରାଜନୀତି ପାଣିପାଗରେ ଉଷ୍ମତା କେତେ ଆପଣ ଦେଖୁଛନ୍ତି? ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ, ଏକ ପ୍ରକାର ଥୟ ସ୍ପଷ୍ଟ ଚିତ୍ର। କିନ୍ତୁ ତାରି ଭିତରେ 13 ତାରିଖରେ, ଆସନ୍ତା 13 ତାରିଖରେ 5ଟି ଅଧ୍ୟକ୍ଷ ଯାଉଛନ୍ତି ସମ୍ବଲପୁର। ଆକୁ ନେଇକି ରାଜନୀତିକ ପାଣିପାଗ କେତେ ଉଷ୍ମତା ଆଡ଼କୁ ଗଲାଣି?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ସମ୍ବଲପୁର ଲୋକସଭା ଏବେ ରାଜ୍ୟ
ରହିଛି ଏବଂ ଯେହେତୁ ବିଜେପି ପକ୍ଷରୁ ଲୋକସଭା ଆସନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ନିଜେ କହିସାରିଲେଣି, ତେଣୁକରି ଏଥିରେ ସ୍ପଷ୍ଟ ହେଇଗଲାଣି ଧର୍ମେନ୍ଦ୍ର ପ୍ରଧାନ ହିଁ ବିଜେପିର କ୍ୟାଣ୍ଡିଡେଟ୍ ଏବଂ ସେ ସମ୍ବଲପୁର ଲୋକସଭାରେ ପ୍ରତିଦ୍ୱନ୍ଦିତା କରିବେ। ତେବେ ସମ୍ବଲପୁର ଲୋକସଭା ଯେହେତୁ ଲୋକସଭା କ୍ଷେତ୍ରରେ 3ଟି ବିଧାନସଭା ଯୋଉଟା କି ବିଜେପି ଦଖଲରେ ବର୍ତ୍ତମାନ ଅଛି ଏବଂ କୁଚିଣ୍ଡାରେ ମଧ୍ୟ ବିଜେପି ଭଲ ପରିସ୍ଥିତିରେ ଅଛି, ତେଣୁକରି ନିହାତି ଭାବେ କେନ୍ଦ୍ରମନ୍ତ୍ରୀ ଏଇ ଲୋକସଭାକୁ ହିଁ ସେ ଚୟନ କରିଛନ୍ତି ଏବଂ ଏଠାରୁ ସେ ଉଠିବେ। ଏବଂ ପୂର୍ବରୁ ମଧ୍ୟ ସମ୍ବଲପୁର ଲୋକସଭା କ୍ଷେତ୍ରରେ ସେ କାର୍ଯ୍ୟ କରିସାରିଛନ୍ତି। ଯେତେବେଳେ ଦେବଗଡ଼ ଲୋକସଭା ରହିଥିଲା, ସେ ସମୟରେ ମଧ୍ୟ ସମ୍ବଲପୁରରେ କାର୍ଯ୍ୟ କରିଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଏଠାରୁ ଉଠିବାର କାର୍ଯ୍ୟକ୍ରମ ହେଲାଣି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦଉଛନ୍ତି, ପ୍ରାୟ ପ୍ରତ୍ୟେକ ମାସ 4ରୁ 5 ଥର ସମ୍ବଲପୁର ଗସ୍ତ କରୁଛନ୍ତି, ଯାହାକୁ ଦେଖି ନିଶ୍ଚିତ ରୂପେ ବିଜେପି କର୍ମୀମାନେ ଉତ୍ସାହିତ ହେଉଥିବା ବେଳେ ଯୋଉ ବିଜେଡି ଏବଂ କଂଗ୍ରେସ କର୍ମୀମାନେ ମଧ୍ୟ କିପରି ତାଙ୍କୁ ଅଟକାଯିବ ସେ ନେଇ ରଣନୀତି ଆରମ୍ଭ କରିଛନ୍ତି। ତେଣୁକରି ଦେଖନ୍ତୁ, 12 ଏବଂ 13 ତାରିଖ 5ଟି ଅଧ୍ୟକ୍ଷ ଗସ୍ତ ଅଛି। ସମ୍ବଲପୁର, କୁଚିଣ୍ଡା, ରେଙ୍ଗାଲି, ରେଢ଼ାଖୋଲ ଅଞ୍ଚଳ ଗସ୍ତ ଅଛି ଏବଂ ଠିକ ସେଇଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟ 13 ତାରିଖ ସମ୍ବଲପୁର ଗସ୍ତ ଅଛି ଏବଂ ଅନୁଗୁଳ ଅଞ୍ଚଳରେ ମଧ୍ୟ କିଛିଟା ସ୍ଥାନରେ ତାଙ୍କର କାର୍ଯ୍ୟକ୍ରମ ରହିଛି।
ସମସ୍ତଙ୍କୁ ବର୍ତ୍ତମାନ ଯଦି ଆମେ ଦେଖିବା, ନିଶ୍ଚିତ ରୂପେ ବିଜେଡି ମଧ୍ୟ ତାର ରଣନୀତି ଆରମ୍ଭ କରିସାରିଲାଣି। ସମ୍ବଲପୁର ଲୋକସଭା କ୍ଷେତ୍ରରେ ଏପର୍ଯ୍ୟନ୍ତ କୌଣସି କ୍ୟାଣ୍ଡିଡେଟ୍ ଫାଇନାଲ ହେଇନାହିଁ, କିନ୍ତୁ ଯୋଉ ଦଳୀୟ କର୍ମୀମାନେ ଅଛନ୍ତି, ଯୋଉ ବିଧାୟକ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଜୋରଦାର ପ୍ରଚାର ଆରମ୍ଭ କରିଦେଲେଣି, ଘରକୁ ଘର ବୁଲିବା ମଧ୍ୟ ଆରମ୍ଭ କଲେଣି। ସେଇଭଳି ଭାବରେ ବିଜେପି କର୍ମୀମାନେ ମଧ୍ୟ ଠିକ ସମାନ ସ୍ଥିତିକୁ ଆସିଛନ୍ତି। ସେମାନେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ସମ୍ବଲପୁର ଗସ୍ତ କରୁଛନ୍ତି ବାରମ୍ବାର, ତ ଏଥିରେ ବିଜେପି କର୍ମୀମାନେ ଉତ୍ସାହିତ ହୋଇ ପଡିଛନ୍ତି ଏବଂ ସେମାନେ ମଧ୍ୟ ପ୍ରଚାରର ମଙ୍ଗ ଧରିଲେଣି। ଏବଂ ଏଇ କିଛି ଦିନ ଭିତରେ ସମ୍ବଲପୁର ଯୋଉ ରେଙ୍ଗାଲି ନିର୍ବାଚନ ମଣ୍ଡଳୀକୁ ଧର୍ମେନ୍ଦ୍ର ପ୍ରଧାନ 3 ଥର ଆସିଲେଣି ଏବଂ ଯୋଉ 13 ତାରିଖ ମଧ୍ୟ ଆସୁଛନ୍ତି, ତାହା ମଧ୍ୟ ରେଙ୍ଗାଲି ନିର୍ବାଚନ ମଣ୍ଡଳୀକୁ ଆସୁଛନ୍ତି। ତେଣୁକରି ସେ ଦେଖିବା, ଯୋଉ ସ୍ଥାନରେ ବିଜେପି କିଛିଟା ଦୁର୍ବଳ ଲାଗୁଛି, ସେଇ ସ୍ଥାନରେ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମ ରହିଛି ଏବଂ ଲୋକ ମାନେ ମଧ୍ୟ ତାଙ୍କୁ ବେଶ ତାଙ୍କ କାର୍ଯ୍ୟକ୍ରମକୁ ଆସୁଛନ୍ତି, ସେ ମଧ୍ୟ ଲୋକମାନଙ୍କ ସହ ସିଧାସଳଖ କଥା ହଉଛନ୍ତି। ସେଇଭଳି ଭାବରେ ଆଜି ଯେଭଳି ଭାବରେ ରୋହିତ ପୂଜାରୀ ବିଧାୟକ ଯେଭଳି ଭାବରେ କଟାକ୍ଷ କରିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ସମ୍ବଲପୁରରେ ଯୋଉ ସାଂସଦ ରହିଥିଲେ ନୀତେଶ ଗଙ୍ଗଦେବ, ସେ ଆଜି ପର୍ଯ୍ୟନ୍ତ ଲୋକଙ୍କ ନିକଟକୁ ଆସିପାରିଲେନି, ଯାହା ଅଭିଯୋଗ ଆସିଛି। ବିଧାୟକ ମଧ୍ୟ ସେଇଭଳି ଭାବରେ ଯେହେତୁ ତାଙ୍କର ଦେହ ଖରାପ ଅଛି, ତେଣୁକରି ସେ ଲୋକଙ୍କ ଠାରୁ ଦୂରେଇ ଯାଇଛନ୍ତି। ତ ଏହାର ଫାଇଦା ବିଜେଡି ନଉଛି ଏବଂ ବିଜେଡି ବର୍ତ୍ତମାନ ସିଧାସଳଖ ଆଟାକ୍ କରିଛି ଯେ ବିଜେପିକୁ ଲୋକମାନେ 2019ରେ ଜିତାଇଥିଲେ ବହୁତ ଆଶା ଭରସା କରି, କିନ୍ତୁ ସେମାନେ ଧୋକା ଦେଇଛନ୍ତି। ତେବେ ଲୋକ ହିଁ ତାଙ୍କୁ ଜବାବ ଦେବେ 2024ରେ।
କେହି କାହାକୁ ସ୍ପେସ୍ ଦେବାକୁ ଚାହୁଁନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ଆଗେ ଚାଲିଛନ୍ତି, ସେପଟେ ବିଜେଡି ନେତା ଫାଇଭ ଚୌଧକ ତାଙ୍କର ଗସ୍ତ ରହିଛି ଆଗକୁ। ଅର୍ଥାତ୍ ସମ୍ବଲପୁର ଇଏ ଯେଉଁ ରାଜନୀତି ପାଣିପାଗ, ଏଥିରେ ଉଷ୍ମତା ବଢ଼ୁଛି, ତାହା ପରିଲକ୍ଷିତ ହେଉଛି ବର୍ତ୍ତମାନ ସମୟରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶ୍ରବଣବତୀ, ସମ୍ବଲପୁର ସିନିୟର ରିପୋର୍ଟର, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ। ମାନସ ମିଶ୍ର ଯୋଡ଼ି ହେଉଛନ୍ତି ଅନୁଗୁଳ, ଆମ ସହିତ ଅଛନ୍ତି, ଲାଇଭ୍ ଅଛନ୍ତି। ମାନସ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ସାମ୍ନାକୁ ଆସିଗଲେ, ଅନୁଗୁଳ କଥା ସାମ୍ନାକୁ ଆସେ, ଅନୁଗୁଳ ସେ ବିଲଙ୍ଗ କରନ୍ତି। କଥା ହେଉଛି, ଏବେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ଛିଡ଼ା ହେବା ନେଇ ଗୋଟେ ପ୍ରକାର ନିଶ୍ଚିତ ହୋଇଗଲାଣି, ଆକୁ ନେଇକି ଅନୁଗୁଳରେ କେମିତି ଆପଣ ପ୍ରତିକ୍ରିୟା ଦେଉଛନ୍ତି? ରାଜନୈତିକ ବାତାବରଣ ସେଠି କେମିତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି?
ନିଶ୍ଚିତ ପ୍ରକାର ପ୍ରିୟନନ୍ଦନ, ମୋଟାମୋଟି ଭାବେ କହିପାରିବା ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳରୁ ଛିଡ଼ା ହେବେ ନା ସମ୍ବଲପୁରରୁ ଛିଡ଼ା ହେବେ, ତାର ବିଗତ ଡିସେମ୍ବର 31 ତାରିଖ ଯେଉଁ ବାଗିଡ଼ିଆର କ୍ରିକେଟ କପ୍ ମ୍ୟାଚ୍ର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ, ସେଠି ସେ ସିଧାସଳଖ ସ୍ପଷ୍ଟ କଲେ, ଦଳୀୟ ଫୋରମରେ ସେ ଆବେଦନ କରିଛନ୍ତି, ନିବେଦନ କରିଛନ୍ତି ସମ୍ବଲପୁର ଲୋକସଭା କ୍ଷେତ୍ରରୁ ସଂସଦୀୟ ପ୍ରାର୍ଥୀ ଭାବେ ଲଢ଼ିପାରନ୍ତି ବୋଲି। କିନ୍ତୁ ମୋଟାମୋଟି ଭାବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିବା ପରେ ବର୍ତ୍ତମାନ ଏବେ ପଶ୍ଚିମ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବେ ଫୋକସ୍ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଘନ ଘନ ଗସ୍ତ ମଧ୍ୟ କରୁଛନ୍ତି। ଯଦି ଆପଣ ଜାଣିଥିବେ, ବିଜେପି
ନିର୍ବାଚନ ମଣ୍ଡଳୀ ଏବଂ ଅନ୍ୟପଟେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ, ଏଇ ଦୁଇଟି ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଲୋକସଭା କ୍ଷେତ୍ର ଅଧୀନରେ ଆସୁଛି। ଯଦି ଆପଣ ଆଗକୁ ଦେଖିବେ, 13 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଛେଣ୍ଡିପଦାର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଡ଼ି ହେବାର କାର୍ଯ୍ୟକ୍ରମ ରହିଛି ଏବଂ 14 ତାରିଖ ଦିନ ଯଦି ଦେଖିବା, ଛେଣ୍ଡିପଦା ହାଇସ୍କୁଲର ଯୋଉ ରହିଛି ପ୍ଲାଟିନମ ଜୁବଲି, ସେଠି ମଧ୍ୟ ରାଜ୍ୟପାଳଙ୍କ ସହ ଯୋଗଦାନ କରିବେ ଏବଂ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଯୋଉ ଆମ୍ବସରମୁଣ୍ଡା ଠାରେ ଯୋଉ ନୂତନ ଭାବେ ଜଙ୍ଘାଦେବଙ୍କର ମନ୍ଦିର ପ୍ରତିଷ୍ଠା ହଉଛି, ସେଠି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦାନ କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ବଲପୁର ସଂସଦୀୟ କ୍ଷେତ୍ରକୁ ଘନ ଘନ ଗସ୍ତ କରିବା ମୋଟାମୋଟି ଭାବେ କୋଉଠି ନା କୋଉଠି ସୂଚାଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2024 ସାଧାରଣ ନିର୍ବାଚନରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଭାବେ ଉଭା ହେଇପାରନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ, ଆମେ ଯେତେବେଳେ ବିଜେଡି ନେତାଙ୍କର ପ୍ରତିକ୍ରିୟା ନେଉଥିଲୁ ଘନ ଘନ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତକୁ ନେଇକି, କୋଉଠି ନା କୋଉଠି ଭୟଭୀତ ନାହାନ୍ତି ବିଜେଡି। କିନ୍ତୁ ମୋଟାମୋଟି ଭାବେ ବିଜେଡିର ବିଧାୟକ ଛେଣ୍ଡିପଦାର ସୁଶାନ୍ତ ବେହେରା ଯାହା କଥା କହିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେତେ ଗସ୍ତ ହବ ମଧ୍ୟ ଆମ ଉପରେ ଏହା କୌଣସି ପ୍ରକାର ପ୍ରଭାବ ପଡିବ ନାହିଁ। କାହିଁକି ପଶ୍ଚିମ ଓଡ଼ିଶାକୁ ହେଭିୱେଟ୍ ସିଟ୍
ଦେଖିବାର କଥା, ଏ ଯୋଉ ରାଜନୀତିକ ମାହୋଲ, ଏ ଯୋଉ ରାଜନୀତିକ ପାଣିପାଗ, ଏଥିରେ ଆଉ କେତେ ଗୋଳିଆ ସ୍ଥିତି ଆମେ ଦେଖିବାକୁ ପାଉଛେ ନା ଏଠି ଗୋଟେ ସ୍ୱଚ୍ଛ ଚିତ୍ର ସାମ୍ନାକୁ ଆସୁଛି, ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି ସମ୍ବଲପୁର ରାଜନୀତିକୁ ନେଇକି, ତାହା ପରବର୍ତ୍ତୀ ସମୟରେ ହିଁ ଦୃଶ୍ୟପଟ ହେବ ରାଜନୀତି ମଇଦାନରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ମାନସ ମିଶ୍ର, ଅନୁଗୁଳ ଯୋଡ଼ି ହୋଇଥିଲେ ସିନିୟର ରିପୋର୍ଟର, ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।